ଗୋପ ବେଗୁନିଆ ଛକ ଗ୍ରାମ୍ୟବ୍ୟାଙ୍କ ତଳୁ ସ୍କୁଟି ଡ଼ିକି ଭାଙ୍ଗି 50,000 ଟଙ୍କା ଲୁଟିନେଲେ ଦୁର୍ବୃତ୍ତ। ବିରୁତୁଙ୍ଗ ପଞ୍ଚାୟତ ଗଡ଼ କଲମଳା ପୂର୍ଣ୍ଣଚନ୍ଦ୍ର ପରିଡ଼ା ଗୋପ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କରୁ ଟଙ୍କା ଉଠାଇ ସ୍କୁଟି ଡିକିରେ ରଖି ବେଗୁନିଆ ଗ୍ରାମ୍ୟ ବ୍ୟାଙ୍କକୁ ଯାଇଥିବା ବେଳେ ଡିକି ଭାଙ୍ଗି ଟଙ୍କା ନେଇଗଲେ ଦୁର୍ବୃତ୍ତ। ଦୁଇଟି ବାଇକ୍ରେ ମୁଖା ପିନ୍ଧା ଚାରିଜଣ ଆସି ସ୍କୁଟି ଡିକି ଭାଙ୍ଗି ଟଙ୍କା ନେଇଯାଇଥିବାର ଗୋପ ଥାନାରେ ଅଭିଯୋଗ। ଗୋପ ପୋଲିସ ଖବର ପାଇ ତଦନ୍ତ ଜାରି। ଦୁର୍ବୃତ୍ତମାନେ କଳା ମୁଖା ପିନ୍ଧିଥିବା ବେଳେ କିପରି ଲୁଟିଥିଲେ ଟଙ୍କା, ଗୋପ କୋଣାର୍କ ପୋଲିସର ଛାନଭିନ।
ନାଁଟା କଣ ଆଜ୍ଞା?
ମୋ ନାଁ ପୂର୍ଣ୍ଣଚନ୍ଦ୍ର ପରିଡ଼ା, ଘର ଗଡ଼କରମଳା। ମୁଁ ପଞ୍ଜାବ ବ୍ୟାଙ୍କରୁ 50,000 ଟଙ୍କା ଉଠେଇ ଗଲି ବେଗୁନିଆ। ବେଗୁନିଆରେ ଗ୍ରାମ ବ୍ୟାଙ୍କରେ ଜଣେ ଭଉଣୀ ଥିଲେ, ସେ ବ୍ୟାଙ୍କ ଭିତରେ ଥିଲେ। ତାଙ୍କୁ ଡାକିବାକୁ ଯାଇ ବ୍ୟାଙ୍କ ତଳେ ଗାଡ଼ି ରଖିକି ଆସିଲା ବେଳକୁ ଡିକି ଟେକି, ସ୍କୁଟି ଡିକି ଟେକିକିରି 50,000 ଟଙ୍କା ନେଇକିରି ପଳେଇଲେ। ଲୋକ କହିଲେ ଚୋର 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 ଚୋର, ଧର ଧର କହିଲା ବେଳକୁ ଗୋଡ଼ିଆ ଗୋଡ଼ିଆ ଗଲା ବେଳକୁ ସେ ଯୋଡ଼େ ବାଇକ୍ରେ ଆସିଥିଲେ, ମୁହଁରେ ମାସ୍କ ବାନ୍ଧିକିରି ଆସିଥିଲେ। ସେ ପଇସା ନେଇ ପଳେଇଲେ, ଧରି ପାରିନେଲେ ଲୋକ। ଆଉ ସେ 4-5 ଜଣ ଅଛନ୍ତି।
କେତେ ଜଣ ଖଣ୍ଡେ ଥିଲେ ବୋଲି ଆପଣ ଭାବୁଛନ୍ତି?
ମୁଁ ତ ବ୍ୟାଙ୍କ ସିଡ଼ିରୁ ଓହ୍ଲେଇଲା ବେଳକୁ ସେ ତାଙ୍କର ପଇସା ନେଇ ପଳେଇଲେଣି। ଲୋକମାନେ କିନ୍ତୁ ସେଠିକା ବାସିନ୍ଦା ଯେଉଁମାନେ ଦୋକାନୀ ମାନେ, ସେମାନେ ଗୋଡ଼ଉଥିଲେ ତାଙ୍କୁ।
ଆପଣ ଗଲାବେଳକୁ ପଇସା ନେଇକି କିଏ ଫଲୋ କରୁଥିଲେ?
ମୁଁ ସେଟା ନଜର କରିପାରିନି ଆଜ୍ଞା।
ପଇସା କଣ ପାଇଁ ଉଠେଇଥିଲେ ଆପଣ?
ପଇସା ଉଠେଇଥିଲି, ଆମର ଗୋଟେ ଗୁହାଳ ଭାଗ ଦିଆହେଇଛି 8 ତାରିଖରେ, ମୁଁ ଗୁହାଳଟା କରିବି ବୋଲିକିରି ପଇସା ଉଠେଇଥିଲି।
ଥାନାରେ ଏତଲା ଦେଲେନି?
ଏତଲା ଦିଆ ଲେଖା ହେଉଛି।
କୋଣାର୍କରୁ ପ୍ରକାଶ କାଣ୍ଡିଙ୍କ ରିପୋର୍ଟ, HRTV Odia.